ଗାଁ ଭୋଟ ସରିଲା ପରେ ଏବେ ଗଣତିକୁ ନେଇ ରାଜ୍ୟ ନିର୍ବାଚନ କମିଶନଙ୍କୁ ସମାଲୋଚନା କଲେ ରାଜ୍ୟ ବିଜେପି ସଭାପତି ସମୀର ମହାନ୍ତି। ଅବାଧ ଓ ସ୍ୱଚ୍ଛ ନିର୍ବାଚନ ନେଇ ନିର୍ବାଚନ କମିଶନଙ୍କ ନିର୍ଦ୍ଦେଶ ରହିଛି। ମାତ୍ର ନିର୍ବାଚନରେ ବାଜି ମାରିବାକୁ ଶାସକ ଦଳକୁ ସୁହାଇଲା ଭଳି କାର୍ଯ୍ୟ କରୁଛି ରାଜ୍ୟ ନିର୍ବାଚନ କମିଶନ। 5 ପର୍ଯ୍ୟାୟରେ ହୋଇଥିବା ମତଦାନ ବେଳେ ସବୁ ନିୟମ ଓ କଟକଣାକୁ ଦଳି ମକଚି ଦିଆଯାଇଥିବା ସମୀର ଅଭିଯୋଗ କରିଛନ୍ତି। ଏପରିକି ଭୋଟର ତାଲିକା ପ୍ରସ୍ତୁତିରେ ମଧ୍ୟ ବ୍ୟାପକ ଅନିୟମିତତା ହୋଇଥିବା ସେ ଅଭିଯୋଗ ଆଣିଛନ୍ତି। ସେହିପରି ଭୋଟ ସରିଲା ପରେ ପ୍ରିଜାଇଡିଂ ଅଫିସରମାନେ ଫର୍ମ 11 ଦେବା କଥା, ମାତ୍ର ଅନେକ ସ୍ଥାନରେ ଏହାକୁ ଉଲ୍ଲଂଘନ କରାଯାଇଛି। ଗତକାଲି ବିଜେପି ନେତା ଦିଲ୍ଲୀପ ମଲ୍ଲିକ ମାହାଙ୍ଗାରେ ଜୋନ୍ 1 ଏବଂ ଜୋନ୍ 2ର ଭୋଟ ବାକ୍ସ ଗୋଟିଏ ସ୍ଥାନରେ ରଖାଯିବା ନେଇ ପ୍ରଶ୍ନ ଉଠାଇଥିଲେ। ଆଜି ପୁଣି ନିର୍ବାଚନ କମିଶନଙ୍କ କାର୍ଯ୍ୟପନ୍ଥା ଉପରେ ଉଠାଇଛନ୍ତି ପ୍ରଶ୍ନ। ପ୍ରତିବାଦରେ ବିଜେପିର ଏକ ପ୍ରତିନିଧି ଦଳ ରାଜ୍ୟ ନିର୍ବାଚନ ଆୟୋଗଙ୍କ କାର୍ଯ୍ୟାଳୟ ଆଗରେ ଧାରଣା ଦେଇଥିଲେ। ଏହାପରେ ନିର୍ବାଚନ କମିଶନଙ୍କୁ ଭେଟି ଦାବିପତ୍ର ପ୍ରଦାନ କରାଯାଇଥିଲା। ଦାବି ପୂରଣ ନ ହେବା ଯାଏଁ ଆନ୍ଦୋଳନ ଜାରି ରହିବ ବୋଲି ବିଜେପି କହିଛି। ସେପଟେ ଅଭିଯୋଗ ନେଇ ନିର୍ବାଚନ କମିଶନଙ୍କ ପ୍ରତିକ୍ରିୟା ମିଳିପାରିନାହିଁ।
ନିର୍ବାଚନ ପ୍ରକ୍ରିୟା ଆରମ୍ଭର ପୂର୍ବରୁ ସର୍ବଦଳୀୟ ବୈଠକ ହେଇଥିଲା ଏବଂ ସର୍ବଦଳୀୟ ବୈଠକ ପରେ ପଞ୍ଚାୟତର ଏକ ମାନୁଆଲ ସିଏ ସବୁ ପାର୍ଟିକୁ ମଧ୍ୟ ଯୋଗାଇ ଦିଆଯାଇଥିଲା। ସେ ମାନୁଆଲରେ ସବୁ ପ୍ରକାର ପ୍ରୋସିଜିଓର ଲିପିବଦ୍ଧ ଥିଲା। ତା ପୂର୍ବରୁ ମଧ୍ୟ ଯଦି ଦେଖିବା, ଆମେ ଡିମାଣ୍ଡ କରିଥିଲୁ ପ୍ରଥମ ଥର ପାଇଁ ପ୍ରଥମେ ଭୋଟର ଲିଷ୍ଟ, ତାପରେ ନିର୍ବାଚନ। ଭୋଟର ଲିଷ୍ଟ ପ୍ରସ୍ତୁତିରେ ମଧ୍ୟ ବ୍ୟାପକ ଅନିୟମିତତା ଦେଖାଦେଇଥିଲା।